ଶାସ୍ତ୍ର ଓ ପୁରାଣରେ ଦିନ ଓ ରାତିକୁ ଅଲଗା ଅଲଗା କାମ ଦିଆଯାଇଛି। ଏଥିରେ ବି ନିର୍ଦ୍ଦେଶ ଦିଆଯାଇଛି କି କେଉଁ କାମ କେବେ କରିବାର ଅଛି। ଏହିସବୁ ନିୟମ ଏହିପରି ହୋଇଛି କି ଯାହା କେଉଁ ମଣିଷ ପାଇଁ ଲାଭପ୍ରଦ ଅଟେ ଓ ଏହା ମଧ୍ୟରୁ କିଛି ଏପରି କାମ ଅଛି ଯାହାକୁ ରାତ୍ରି ସମୟରେ ବିଲକୁଲ କରିବା କଥା ନୁହେଁ। ତେବେ ଆଜିର ଏ ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇବୁ କି ଏପରି 5 ଗୋଟି କାମ ବିଷୟରେ କହିବାକୁ ଯିବୁ ଯାହା ପୁରାଣରେ ରାତ୍ରି ସମୟରେ କରିବାକୁ ବାରଣ କରାଯାଇଛି। ନମ୍ବର 1, ଖୋଲା କେଶ ଛାଡ଼ିବା ଅନୁଚିତ। ରାତିରେ ଝିଅମାନେ ନିଜ କେଶକୁ ଖୋଲା କରି ନ ରଖିବା ପାଇଁ ଶାସ୍ତ୍ର ପୁରାଣରେ ବାଳକୁ ଖୋଲା ଛାଡ଼ିବା ଏକ ପ୍ରତିକୂଳ ପ୍ରଭାବ ବୋଲି କୁହାଯାଇଥାଏ। ମାନାଯାଇଛି କି ଖୋଲା ବାଳ ରହିବା ଦ୍ୱାରା ନକାରାତ୍ମକ ଉର୍ଜା ସହଜରେ ପ୍ରଭାବ ପକାଇ ଦେଇଥାଏ ଏବଂ ରାତି ସମୟରେ ଶୋଇବା ପୂର୍ବରୁ ବାଳକୁ ବାନ୍ଧି କରି ଶୋଇବା ଉଚିତ। ନମ୍ବର 2, ଛକମାନେ ଯେଉଁଆଡ଼ୁ ଚାରିପଟୁ ସଡ଼କ ଆସି ମିଶିଥାଏ ସେହି ସ୍ଥାନରେ ରାତିରେ ସମୟରେ ଯିବା ଉଚିତ ନୁହେଁ। ସେଥିରୁ ନକାରାତ୍ମକ ଉର୍ଜା ଆସିଥାଏ। ଖାସ୍ କରି ରାତିରେ ଏହାର ପ୍ରଭାବ ବଢ଼ିଥାଏ। ବହୁତ ଲୋକ ଦେଖିଥିବେ ସନ୍ଧ୍ୟା ଓ ରାତିରେ କିଛି ଲୋକ ଛକକୁ ଆସି ଏପଟ ସେପଟ କଥା ହୁଅନ୍ତି। ସେଥିପାଇଁ ରାତି ସମୟରେ ବୁଲିବା ବିପଦ ହୋଇଥାଏ। ନମ୍ବର 3, ଖରାପ ଚରିତ୍ର ବ୍ୟକ୍ତିଙ୍କ ଠାରୁ ଦୂରେଇ ରହିବା ଉଚିତ। ରାତିରେ ସମୟରେ ପୁରୁଷ କିମ୍ବା ସ୍ତ୍ରୀ ଅନ୍ୟ ସ୍ତ୍ରୀ ସହ ଏକଲା ଦେଖା କରିବା ଉଚିତ ନୁହେଁ ଏବଂ ଏହାଛଡ଼ା ଖରାପ ସାଙ୍ଗ ରହୁଥିବା ଲୋକଙ୍କ ସହ ସମ୍ପର୍କ ରଖିବା ଭଲ ହୋଇନଥାଏ, କାରଣ ଏମିତି ସ୍ଥିତିରେ ଆପଣ ବଦନାମୀ ଓ କ୍ଷତି ମଧ୍ୟ ସହିଯିବେ। ନମ୍ବର 4, ଶ୍ମଶାନର ଆଖପାଖରେ ବୁଲିବା ଉଚିତ ନୁହେଁ, ଯାହାକି ବିଷ୍ଣୁ ପୁରାଣରେ କୁହାଯାଇଛି। ଏହାର କାରଣ ହେଲା ରାତିରେ ଶ୍ମଶାନ ଭୂମିରେ ଆଖପାଖ ନକାରାତ୍ମକ ଉର୍ଜା ସକ୍ରିୟ ହୋଇଥାନ୍ତି, ଯାହା ଆପଣଙ୍କୁ କ୍ଷତି ସାଧନ ମଧ୍ୟ କରିଥାନ୍ତି। ନମ୍ବର 5, ଇତ୍ର ବା ପରଫ୍ୟୁମ୍ ଲଗାଇ ଶୋଇବା ଉଚିତ ନୁହେଁ, କାରଣ ବହୁତ ଲୋକ ରାତିରେ ଶୋଇବା ପୂର୍ବରୁ ଡିଓ ଲଗାଇ ଶୋଇଥାନ୍ତି। ଶାସ୍ତ୍ର ଅନୁସାରେ ରାତିରେ ଡିଓ କିମ୍ବା ପରଫ୍ୟୁମ୍ ଲଗାଇଲେ ନକାରାତ୍ମକ ଶକ୍ତି ଗୁଡ଼ିକ ଆପଣଙ୍କ ଆଡ଼େ ଆକର୍ଷିତ ହୋଇଥାନ୍ତି। ଏଥିପାଇଁ କୁହାଯାଇଛି କି ରାତିରେ ହାତ ଓ ପାଦ ଧୋଇକରି ଈଶ୍ୱରଙ୍କୁ ଧ୍ୟାନ କରି ଶୋଇବା ଉଚିତ। ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓ ଦ୍ୱାରା ଆପଣମାନେ ଜାଣିପାରିଥିବେ 5 ଗୋଟି ଏପରି କାମ ଯାହା ରାତିରେ ପୁରୁଷ ହେଉ ବା ସ୍ତ୍ରୀ ଆପଣ କରିବା ଉଚିତ ନୁହେଁ। ଯଦି ଆପଣଙ୍କୁ ଏହି ଭିଡ଼ିଓ ପସନ୍ଦ ଆସେ, ନିହାତି ଭାବରେ ଗୋଟେ ଲାଇକ୍ କରିବେ, ତା ସହ ସେୟାର ଆଉ କମେଣ୍ଟ ମଧ୍ୟ କରିବେ। ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ଭିଡ଼ିଓ ତଳେ ଆସୁଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ବଟନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Take care and bye.